ତ hi everyone, welcome to my YouTube channel ସତ୍ୟ ଟ୍ୟୁଟୋରିଆଲକୁ। ତ ସିଟି 2025କୁ ରହିଗଲା ମାତ୍ର ଆଉ 10 ଦିନ ହେଲା। ଆଜି 12 ତାରିଖ ହେଇଗଲା। ଆଜି 12 ତାରିଖ ବି ସରିବାକୁ ବସିଲାଣି, କାଲିଠାରୁ 13 ତାରିଖ ହେଇଯିବ। ଆମ ଏକ୍ଜାମ୍ କେବେ ତାରିଖ ନା 23 ତାରିଖରୁ 26 ତାରିଖ ଏକ୍ଜାମ୍। ଯେକୌଣସି ସିଫ୍ଟ ଭିତରେ ତୁମେ ଏକ୍ଜାମ୍ ବି ପଡ଼ିପାରେ। ତୁମେ ମାନିକି ନିଅ ଆଉ 10 ଦିନ ରହିଲା। 10 ଦିନ ଅକ୍ଳାନ୍ତ ପରିଶ୍ରମ କର, ସିଟି ଏଣ୍ଟ୍ରାନ୍ସ କ୍ରାକ୍ କରିବା ତୁମ ପାଇଁ ସହଜ ହେଇଯିବ। ସାଇନ୍ସରେ ଯେଉଁ ସେଲ୍ ଚାପ୍ଟର ରହିଲା, ସେ ସେଲ୍ ଚାପ୍ଟରରୁ ମୁଁ ଆପଣମାନଙ୍କୁ ଏମିତିଆ ବହୁତ ବଢ଼ିଆ ବଢ଼ିଆ 15ଟା MCQ ଆଣିଛି, 15ଟା MCQ ଆଣିଛି, ଯେଉଁଟାକି ମୁଁ କଲେ ନିହାତି ଏଥିରୁ ତୁମେ ଦୁଇଟାରୁ ତିନିଟା କୋଶ୍ଚିନ୍ ଏଠାରୁ ତୁମେ ପାଇବ, ମୁଁ ଗ୍ୟାରେଣ୍ଟି ଦେଉଛି ହେଲା। ଦୁଇଟାରୁ ତିନିଟା କୋଶ୍ଚିନ୍ ଏଠାରୁ ତୁମେ ସିଓର ପାଇବ। ସେଇଟା କ'ଣ କହିଲେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ହେଲା। ଦେଇଛି, which organelle present in the plant but absent in animal? କେଉଁ ଅଙ୍ଗ ଉଦ୍ଭିଦରେ ଥାଏ କିନ୍ତୁ ପ୍ରାଣୀମାନଙ୍କର ଅନୁପସ୍ଥିତ? ମାଇଟୋକଣ୍ଡ୍ରିଆ ବୋଥରେ ଥାଏ, ହେବନି। ରାଇବୋଜମ୍, ହଁ, ରାଇବୋଜମ୍ ବି ବୋଥରେ ଥାଏ, ହେବନି। କ୍ଲୋରୋପ୍ଲାଷ୍ଟ ବୋଥରେ ଥାଏ। ଦେଇଛି କ'ଣ, which of the organelle present in the plant but absent in animal? ଓହୋ ହୋ ହୋ, ମାଇଟୋକଣ୍ଡ୍ରିଆ ପ୍ଲାଣ୍ଟରେ ଥାଏ, ଆନିମାଲରେ ଥାଏ, ଏଟା ହେବନି। କିନ୍ତୁ ରାଇବୋଜମ୍ ବି ଏଟା ବି ହେବନି। କ୍ଲୋରୋପ୍ଲାଷ୍ଟଟା କ'ଣ ଥାଏ ନା ଏଇଟା ପ୍ଲାଣ୍ଟରେ ପ୍ରେଜେଣ୍ଟ ଥାଏ, ବଟ୍ ଆନିମାଲରେ ଏଇଟା କ'ଣ ଥାଏ ନା ଆବସେଣ୍ଟ ଥାଏ। ଏଇଟା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲେ? ନ୍ୟୁକ୍ଲିୟସଟା ତ ଥାଏ, ଏଇଟା ହେବନି ହେଲା। ତାହେଲେ ଆସିଲା 2 ନମ୍ବର କ୍ୱେଶ୍ଚନ୍ ହେଲା, which cell has the large vacuole? Option number H correct answer. କ'ଣ ନା ପ୍ଲାଣ୍ଟ ସେଲ୍। ପ୍ଲାଣ୍ଟ ସେଲ୍ କ'ଣ ନା ଦେଖ, ପ୍ଲାଣ୍ଟ ସେଲ୍ ହେଲା, ପ୍ଲାଣ୍ଟ ସେଲ୍ ଏଇଟା ହେଉଛି ନ୍ୟୁକ୍ଲିୟସ୍, ଆଉ ଏଇଟା ହେଉଛି କ'ଣ ନା ଭେକ୍ୟୁଲ୍। ସାଇଟୋପ୍ଲାଜମର 90 to 92% କ'ଣ ହେବ ନା ଭେକ୍ୟୁଲ୍ ତା ଜାଗା ନେଇଯିବ ହେଲା। ଭେକ୍ୟୁଲ୍ ମାନେ ଓଡ଼ିଆରେ କହିବା ରସଧାନୀ। ଭେକ୍ୟୁଲ୍ ଓଡ଼ିଆରେ କ'ଣ କହିବା ନା ରସଧାନୀ ବୋଲି କହିବା। କ'ଣ କହିବା ନା ରସଧାନୀ ବୋଲି ଓଡ଼ିଆରେ କହିବା। ବୁଝିଲା କ'ଣ କହିଲେ? ରସଧାନୀ ବୋଲି କହିବା। ବୁଝିଲା କ'ଣ କହିଲେ? ତାପରେ ଆସିଲା କ'ଣ ନା ତାପରେ ଆସିଲା 3 number question, which of the following is found in the animal cell? Animal ସେଲ୍ରେ କ'ଣ ପ୍ରାଣୀ କୋଷରେ ମିଳେ? ସେଲ୍ ୱାଲ୍ଟା ତ ପ୍ଲାଣ୍ଟ ସେଲ୍ରେ ମିଳେ, ଏଟା ହେବନି। କ୍ଲୋରୋପ୍ଲାଷ୍ଟ ବି ପ୍ଲାଣ୍ଟ ସେଲ୍ରେ ମିଳେ, ପ୍ଲାଷ୍ଟିଡଟା ପ୍ଲାଣ୍ଟ ସେଲ୍ରେ ମିଳେ। ସେଣ୍ଟ୍ରିଓଲଟା କ'ଣ କରେ ନା ପ୍ରାଣୀ କୋଷରେ ମିଳେ। ଏଇଟା କ'ଣ ହେଲ୍ପ କରେ ନା କୋଷ ବିଭାଜନ ବା ସେଲ୍ ଡିଭିଜନ ହେଲ୍ପ କରେ। କୋଷ ବିଭାଜନ ବା ସେଲ୍ ଡିଭିଜନ ଏଇଟା କ'ଣ କରେ ନା ହେଲ୍ପ କରିଥାଏ। ବୁଝିଲା କ'ଣ କହିଲି? ତାପରେ ଆସିଲା 4 number, plant cell is made up of which substance ହେଲା। ପ୍ଲାଣ୍ଟ ସେଲ୍ଟା କାହାରୁ ତିଆରି? ପ୍ଲାଣ୍ଟ ସେଲ୍ଟା ତମେ ଜାଣିଛ ସେଲୁଲୋଜରୁ ତିଆରି। ବୁଝିଲା କ'ଣ କହିଲେ? ପେପ୍ଟିଡୋଗ୍ଲାଇକନ୍ଟା କାହାର ସେଲ୍ ୱାଲ୍ ନା ବ୍ୟାକ୍ଟେରିଆର ସେଲ୍ ୱାଲ୍। କିଏ କାହାରୁ ତିଆରି ନା ବ୍ୟାକ୍ଟେରିଆର ସେଲ୍ ୱାଲ୍ଟା କାହାରୁ ତିଆରି ନା ପେପ୍ଟିଡୋଗ୍ଲାଇକନ୍ ହେଲା। ଆଉ କାଇଟିନ୍ଟା କାହାର ସେଲ୍ ୱାଲ୍? କାଇଟିନ୍ଟା କାହାର ସେଲ୍ ୱାଲ୍ ନା ଫଙ୍ଗସର ସେଲ୍ ୱାଲ୍। କ'ଣ ଫଙ୍ଗସ୍ ହେଲା, ଫଙ୍ଗସର ସେଲ୍ ୱାଲ୍ କାଇଟିନ୍। ଫସ୍ଫୋଲିପିଡ୍ ହେଉଛି ଆମ ସେଲ୍ ମେମ୍ବ୍ରେନ୍ ବା ପ୍ଲାଜମା ମେମ୍ବ୍ରେନ୍ର କ'ଣ ନା କେମିକାଲ କମ୍ପୋଜିସନ୍ ହେଉଛି କ'ଣ ନା ଫସ୍ଫୋଲିପିଡ୍। ବୁଝିଲା କ'ଣ କହିଲେ? ତାପରେ ଆସିଲା କ'ଣ 5 ନମ୍ବର ଦେଇଛି, which structure of protein is responsible for the synthesis of the protein? ମାନେ ସେଲ୍ର କେଉଁ ଷ୍ଟ୍ରକ୍ଚରଟା ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ଦାୟୀ? ଏଇଟା ଛୁଆ ପର୍ଯ୍ୟନ୍ତ ଜାଣିଛନ୍ତି। କେଉଁଟା ହେବ ନା ରାଇବୋଜୋମ୍ ହେବ ଆନ୍ସର୍, ରାଇବୋଜୋମ୍। ନ୍ୟୁକ୍ଲିୟସ୍ କ'ଣ କରେ ନା ନ୍ୟୁକ୍ଲିୟସ୍ ହେଉଛି ସେଲ୍ର ଯେତିକି ସବୁ କାର୍ଯ୍ୟ ହେଉଛି ବା ମେଟାବଲିଜିମ୍ ହେଉଛି, ସବୁ କଣ୍ଟ୍ରୋଲ କରେ କିଏ? ସେ ନ୍ୟୁକ୍ଲିୟସ୍ କରେ। ଆଉ ଗଲ୍ଗି ବଡି କ'ଣ କରେ? ଗଲ୍ଗି ବଡି ଯେତିକି ସିକ୍ରେସନ୍ କରେ ଆଉ ପ୍ୟାକେଜିଂ କରେ। ଲାଇସୋଜୋମ୍ କ'ଣ କରେ? ଡାଇଜେଷ୍ଟିଭ ଏନଜାଇମ୍କୁ ଷ୍ଟୋର କରି ରଖିଥାଏ। ବୁଝିଲା କ'ଣ କହିଲି? ତାପରେ ଆସିଲା, which cell organelle is known as power house of the cell? ଏଇଟା ମାଇଟୋକଣ୍ଡ୍ରିଆ ହେବ। ମାଇଟୋକଣ୍ଡ୍ରିଆ କ'ଣ ନା power house of the cell. Mitochondria ମାନେ ଆଉ ଗୋଟେ କ୍ୱେଶ୍ଚନ୍ ବି ତିଆରି ହେଇପାରିବ କ'ଣ ନା ଏଇଟା ରେସ୍ପିରେସନ୍ ହେଲ୍ପ କରିବ, ସେଲୁଲାର ରେସ୍ପିରେସନ୍ରେ ଏଇଟା କ'ଣ କରିବ ନା ରେସ୍ପିରେସନ୍ରେ ବି ହେଲ୍ପ କରିବ, ରେସ୍ପିରେସନ୍ରେ ବି ହେଲ୍ପ କରିବ। ବୁଝିଲା କ'ଣ କରିବ? ଏଇଟା କାହାରେ ହେଲ୍ପ କରିବ ନା ରେସ୍ପିରେସନ୍ ବି ହେଲ୍ପ କରିବ। ଲାଇସୋଜୋମ୍ କ'ଣ ନା ଆତ୍ମଘାତୀ ବା ସୁଇସାଇଡାଲ ବି କହନ୍ତି। ବୁଝିଲା କ'ଣ କହିଲି? 7 ନମ୍ବର ଆସିଲା, which of the following is the common feature of the both animal and plant cell? ପ୍ରାଣୀ ଓ ଉଦ୍ଭିଦ କୋଷର ଉଭୟ ସାଧାରଣ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ କେଉଁଟି ହେଲା? ଏ ମଧ୍ୟରେ କମନ୍ କେଉଁଟା ପ୍ରାଣୀ ଓ ଉଦ୍ଭିଦ? ମାଇଟୋକଣ୍ଡ୍ରିଆ ପ୍ଲାଣ୍ଟରେ ଥାଏ, ଆନିମାଲରେ ଥାଏ। କ୍ଲୋରୋପ୍ଲାଷ୍ଟଟା ଓନ୍ଲି ପ୍ଲାଣ୍ଟରେ ପ୍ରେଜେଣ୍ଟ ଥିବ, ଆନିମାଲରେ ଆବସେଣ୍ଟ ଥିବ। ସେଲୁଲାର ପ୍ଲାଣ୍ଟରେ ପ୍ରେଜେଣ୍ଟ ଥିବ, ଆନିମାଲରେ ଆବସେଣ୍ଟ ଥିବ। ଏଟା ବୋଥରେ ଥିବ ହେଲା। ଏଟା କାହାରେ ଥିବ ନା ବୋଥରେ ଥିବ। ପ୍ଲାଷ୍ଟିଡଟା ପ୍ଲାଣ୍ଟରେ ପ୍ରେଜେଣ୍ଟ ଥିବ, ଆନିମାଲରେ ଆବସେଣ୍ଟ ଥିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତାର ଆସିଲା 8 ନମ୍ବର ଦେଇଛି। 8 ନମ୍ବର ଦେଇଛି ଫଙ୍କସନ୍। 8 ନମ୍ବର ଦେଇଛି କ'ଣ ନା ଫଙ୍କସନ୍ ଦେଇଛି କ'ଣ function of vacuole in the plant cell. Vacuole କ'ଣ କରେ ନା ପ୍ଲାଣ୍ଟର ଯେଉଁ 90ରୁ 92% ଭାଗ ସାଇଟୋପ୍ଲାଜମରେ କ'ଣ ଅଛି ନା ଭେକ୍ୟୁଲ୍ ଅଛି। ସେ କ'ଣ କରେ?
ନା ୱାଟରକୁ ଷ୍ଟୋର୍ କରିବ ଆଉ ୱେଷ୍ଟ ପ୍ରଡ଼କ୍ଟକୁ କ'ଣ କରିବ ନା ଷ୍ଟୋର୍ କରିକି ରଖିଥିବ, ହେଲା। ତାର ଆସିଲା 9 ନମ୍ବର, ହେଲା। Which is the control center of the cell? ନ୍ୟୁକ୍ଲିୟସଟା ହେଉଛି, ଟିକେ ପୂର୍ବରୁ କହିଥିଲି ନା, control center of the cell। ଆଉ ବ୍ରେନ୍ଟା ହେଉଛି କ'ଣ ନା ବ୍ରେନ୍ଟା ହେଉଛି control center of our body। ଯେଟା କ'ଣ କହିଲେ? Control center of our body କେଉଁଟା? Control center of body କେଉଁଟା ନା ବ୍ରେନ୍ ହେଉଛି କଣ୍ଟ୍ରୋଲ ସେଣ୍ଟର ଅଫ୍ ବଡି। ବୁଝିଲା କ'ଣ କହିଲି? ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍, ହେଲା। କ'ଣ ଆସିଲା ନା 10 number question, which organelle involve secretion and packaging? ଟିକେ ପୂର୍ବରୁ କହିଥିଲି କ'ଣ ନା ଗଲଗି ଆପାରେଟସ୍ରେ କ'ଣ ହେବ ନା ସିକ୍ରେସନ୍ ହେବ, ସିକ୍ରେସନ୍ ଆଉ ପ୍ୟାକେଜିଂ ହେବ। କାହାର ସିକ୍ରେସନ୍ ପ୍ୟାକେଜିଂ ହେବ ନା ପ୍ରୋଟିନ୍ ଆଉ ଲିପିଡ଼ର। କାହାର ନା ପ୍ରୋଟିନ୍ ଆଣ୍ଡ ଲିପିଡ଼। ପ୍ରୋଟିନ୍ ଆଉ ଲିପିଡ଼ର ଫର୍ମେସନ୍ ବା ସିନ୍ଥେସିସ୍ କେଉଁଠି ହେବ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ହେବ। ଆଉ ସେଟା ଷ୍ଟୋର୍, ସେଟା ପ୍ୟାକେଜିଂ ଆଉ ସିକ୍ରେସନ୍ କେଉଁଠି ହେବ ନା ଗଲଗି ଆପାରେଟସ୍ ହେବ। ବୁଝିଲା କ'ଣ କହିଲି? ତାର ଆସିଲା 11 number, which organelle is not membrane bound organelle? ମାନେ ୟାଙ୍କ ଭିତରେ କେଉଁ ଅର୍ଗାନେଲ୍ ମେମ୍ବ୍ରେନ୍ ନଥାଏ? ତମେ ଜାଣିଛ ରାଇବୋଜୋମ୍ରେ ମେମ୍ବ୍ରେନ୍ ନଥିବ। ଭେକ୍ୟୁଲ ଯେଉଁ ମେମ୍ବ୍ରେନ୍ଟା ଥିବ ତାକୁ ଟୋନୋପ୍ଲାଷ୍ଟ କୁହନ୍ତି। ତାକୁ କ'ଣ କୁହନ୍ତି ନା ଟୋନୋପ୍ଲାଷ୍ଟ, ଯେଉଁଟାକି ସିଟି 2024ରେ ପଚାରିଥିଲା। ସିଟି 2024ର କୌଣସି ଗୋଟେ ସିଫ୍ଟରେ ଏଇଟା ପଚାରିଥିଲା। ପ୍ରିଭିୟସ୍ କ୍ୱେଶ୍ଚନ୍ ଏଇଟା ଗୋଟେ ଆସିଲା। ଏଇଟା କ'ଣ ନା ଗୋଟେ PYQରେ ପଚାରିଥିଲା। ଏଇଟା କ୍ୱେଶ୍ଚନ୍ଟା କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ଲୋରୋପ୍ଲାଷ୍ଟର କ'ଣ ନା ଦୁଇଟା ମେମ୍ବ୍ରେନ୍ ଅଛି, ଟୁ ମେମ୍ବ୍ରେନ୍। ମାଇଟୋକଣ୍ଡ୍ରିଆ ବି ଦୁଇଟା membrane, inner membrane, outer membrane। Mitochondria ବି ଦୁଇଟା ମେମ୍ବ୍ରେନ୍। ବୁଝିଲା କ'ଣ କହିଲି? ସେଇଥିପାଇଁ ରାଇବୋଜୋମ୍ର କ'ଣ ଥିବ ନା ରାଇବୋଜୋମ୍ରେ ମେମ୍ବ୍ରେନ୍ ନଥିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବୁଝିଲା କ'ଣ କହିଲି? ତାର ଆସିଲା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? Which 12 number question ସେ କ'ଣ ଦେଲା? କ'ଣ ଦେଲା 12 number question? Which organelle contain digestive enzyme? ଲାଇସୋଜୋମ୍ରେ କ'ଣ ଥିବ ନା ଯେତିକି ଡାଇଜେଷ୍ଟିଭ୍ ଏନଜାଇମ୍ ଥିବ ନା ଲାଇପେଜ୍ ଥିବ, ଯେଉଁଟା ଲିପିଡ଼କୁ ଡାଇଜେଷ୍ଟ କରେ, ପ୍ରୋଟିଏଜ୍ ଥିବ, ଯେଉଁଟା ପ୍ରୋଟିନ୍କୁ ଡାଇଜେଷ୍ଟ କରେ, ନ୍ୟୁକ୍ଲିଏଜ୍ ଥିବ, ଯେଉଁଟା DNA ଆଉ RNକୁ କ'ଣ କରିବ ନା ଡାଇଜେଷ୍ଟ କରିବ। ଏଇଭଳି ସବୁ ଡାଇଜେଷ୍ଟିଭ୍ ଏନଜାଇମ୍ ଥିବ, ହେଲା। ତାର ଆସିଲା, what is the fluid content inside the cell? Fluid content inside the cell ହେଉଛି କେଉଁଟା ନା ସାଇଟୋପ୍ଲାଜମ୍, ବା ଓଡ଼ିଆରେ ଆମେ ତାକୁ କ'ଣ କହିବା? କୋଷ ଜୀବକ ବୋଲି କହିବା। କ'ଣ କହିବା ନା କୋଷ ଜୀବକ ବୋଲି କହିବା। କୋଷ ଜୀବକ ବୋଲି କାହାକୁ କହିବା ନା ସାଇଟୋପ୍ଲାଜମକୁ କହିବା। ବୁଝିଲା କ'ଣ କହିଲି? ପ୍ରୋଟୋପ୍ଲାଜମ କ'ଣ କହିବା ନା ଆଦି ଜୀବକ। ଆଦି ଜୀବକ କାହାକୁ କହିବା ନା ପ୍ରୋଟୋପ୍ଲାଜମ କ'ଣ କହିବା ନା ଆଦି ଜୀବକ ବୋଲି କହିବା, ଯେଉଁଟାକି ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମକୁ ମିଶିକି କ'ଣ କହନ୍ତି ନା ପ୍ରୋଟୋପ୍ଲାଜମ କହନ୍ତି, ହେଲା। ପ୍ଲାଜମା ତାହେଲେ ବ୍ଲଡ଼ର ଅଛି। ଆଉ ତାର ଆସିଲା 14 ନମ୍ବର, ହେଲା। ମନେ ରଖ ପିଲାମାନେ, ହେଲା, ସିଟି ଏକ୍ଜାମ୍ ଅଳ୍ପ ଦିନ ରହିଲା। ଏ ଯେତିକି କ୍ୱେଶ୍ଚନ୍ କରୁଛି ପୁରା କଣ୍ଟେଣ୍ଟ ବାଲା କ୍ୱେଶ୍ଚନ୍। ୟା ଦେହରେ ତୁମେ ଦୁଇଟା କ୍ୱେଶ୍ଚନ୍ ପକ୍କା ପାଇବ, ଗୁଲୁଆର ଗ୍ୟାରେଣ୍ଟିଟା, ହେଲା। What is the main function of the endoplasmic reticulum? Endoplasmic reticulum main function ହେଉଛି protein and lipid synthesis. Lipid ଆଉ ପ୍ରୋଟିନ୍ ସିନ୍ଥେସିସ୍ କିଏ କରିବ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ହେଲା। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରିବ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲିପିଡ଼ର ସିନ୍ଥେସିସ୍ କରିବ ଆଉ ଲିପିଡ଼ର ସିନ୍ଥେସିସ୍ କରିବ। ଆଉ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାକି ରାଇବୋଜୋମ୍ ଥିବ, ସିଏ କ'ଣ ସିନ୍ଥେସିସ୍ କରିବ ନା ସିଏ କ'ଣ ସିନ୍ଥେସିସ୍ କରିବ ନା ପ୍ରୋଟିନ୍ ସିନ୍ଥେସିସ୍ କରିବ, ପ୍ରୋଟିନ୍ ସିନ୍ଥେସିସ୍ କରିବ। ବୁଝିଲା କ'ଣ କହିଲି? ତାର ଆସିଲା ଆଉ ରେସ୍ପିରେସନ୍ କିଏ କରିବ ନା ମାଇଟୋକଣ୍ଡ୍ରିଆ ରେସ୍ପିରେସନ୍ କରିବ ମାଇଟୋକଣ୍ଡ୍ରିଆ। ଫଟୋସିନ୍ଥେସିସ୍ କିଏ କରିବ ନା କ୍ଲୋରୋପ୍ଲାଷ୍ଟ କରିବ। ସେଲ୍ ଡିଭିଜନ୍ କିଏ କରିବ? ସେଣ୍ଟ୍ରିଓଲ କରିବ ଆନିମାଲ୍ ସେଲ୍ରେ। ବୁଝିଲା କ'ଣ କହିଲି? ତାର ଆସିଲା, which of the responsible for the detoxification inside the cell? Smooth endoplasmic ରେଟିକୁଲମ୍ଟା କ'ଣ କରେ ନା ଡିଟକ୍ସିଫିକେସନ୍ରେ ହେଲ୍ପ କରେ। ବୁଝିଲା କ'ଣ କହିଲି? ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଧନ୍ୟବାଦ। Thank you all my CT aspirant, ହେଲା।